ଏଇ, ଟିକେ ଶୁଣିଲ।
କାଇଁ, ମୁଁ ତୁମର କିଏ କି?
ଆଚ୍ଛା, ମୁଁ ତୁମର କିଏ ହେଇଥିଲେ ତୁମେ ଶୁଣିଥାନ୍ତ?
ମୁଁ ତୁମର କେହି ନୁହେଁ, ତମେ କାଇଁ ମୋ ସହିତ କଥା ହେଉଛ? ତମ ନଜରରେ ତ ମୁଁ ଗୋଟେ ଠକଟା, ଜମା ବି ଭଲ ନୁହେଁ।
ଆଚ୍ଛା, ତମେ ବି ତ ମୋତେ ଗାଳି କର, ବଦମାସ କହି ବହୁତ କିଛି ତ ମୋତେ କୁହ।
ହଁ, ତୁମେ ନୁହେଁ କି ନହେଲେ କାହାକୁ କିଛି କହିପାରୁନ, ସବୁବେଳେ ମୋ ସହିତ ଲାଗୁଛ। କ'ଣ ପାଇଁ ତମେ ମୋ ସହ ଲାଗୁଛ ଏତେ?
ହଁ, ମୋର ଆଉ କିଛି କାମ ଧନ୍ଦା ନାହିଁ, ମୁଁ ଖାଲି ତୁମ ସହ ଲାଗୁଛି। ଆଚ୍ଛା, ମୁଁ ଯଦି କହେ ମୁଁ ତୁମକୁ ଭଲ ପାଏ ବୋଲି, ତାହେଲେ?
ନା ନା, ଭାବିନେବି ମୋ ଭାଗ୍ୟ ଖରାପ, ଗୋଟେ ବଦମାସ ହାବୁଡ଼ରେ ପଡ଼ିଲି। ତ ବଦମାସମାନଙ୍କୁ ରାଗିଲେ କ'ଣ ଲାଭ?
ଠିକ୍ ଅଛି, ମୁଁ ଯାଉଛି ତାହେଲେ, ହେଲା।
ଆରେ, କ'ଣ କହିବ ପରା କହୁଥିଲ?
କିଛି ବି କହିବିନି, କହିଲେ ତୁମେ କୋଉ ବୁଝିବ କି?
ତୁମେ ଆସିଲ ବୋଲି, ତୁମେ ଆସିଲ ବୋଲି ଅନେକ ଦିନର ଅମାପ ଯନ୍ତ୍ରଣା ହୃଦୟରେ ଚାପିଦେଲି। କିଛି ଦୁର୍ବଳ ମୁହୂର୍ତ୍ତରେ ତୁମେ ହିଁ ସାଥିରେ ଥିଲ। ତିରସ୍କାର ଜର୍ଜରିତ ଜୀବନକୁ ତୁମେ ହିଁ ଆଦରି ନେଇଥିଲ। ତାହା ସଂଯୋଗ ନା ସମ୍ଭାବନା, ନା ତୁମ ପ୍ରତି ମୋର ଏକ ଭ୍ରମ କଳ୍ପନା? ଦୁନିଆରେ ସବୁଠୁ ମିଠା ମିଠା ଶବ୍ଦ ତୁମକୁ ସମର୍ପି ଦେଲି, ତୁମେ ଆସିଲ ବୋଲି। ସାଉଁଟି ରଖିଛି ବସନ୍ତର ବାସ୍ନା ଆଉ ଅନେକ ପ୍ରେମ। ଜହ୍ନର ଜ୍ୟୋତ୍ସ୍ନାରେ, ଆଖିର କଜ୍ଜଳରେ ରଖିଛି ତୁମକୁ। ହଁ, ତୁମ ପାଇଁ ହୋଇପାରେ ଏସବୁ ନିରର୍ଥକ ଅକାରଣ, କିନ୍ତୁ ମୋ ପାଇଁ ଆନନ୍ଦର ଫୁଲୁକ। ଜାଣେନା ମୁଁ ତୁମର ପ୍ରଶଂସକ ନା ପ୍ରେମିକା, ହେଲେ ଆଜି ମୁଁ ନିଶ୍ଚିତ ଏକା ଏକା ଚାଲୁ ଚାଲୁ ତୁମକୁ ପାଇଲି, ତୁମେ ଆସିଲ ବୋଲି।
ହଁ, ମୁଁ ବି ତୁମକୁ ଭଲ ପାଏ। ମୁଁ ବି ଚାହେଁ ଜୀବନର ଶେଷ ସମୟଟା ତୁମ ସାଥିରେ ହିଁ କଟିଯାଉ। ଆମେ ସବୁଦିନ ଏମିତି ଚାଲୁଥାନ୍ତେ କି, ଏମିତି ସବୁଦିନ କଥା ହେଉଥାନ୍ତେ କି, ପୁଣି ଶେଷ ସମୟରେ ହାତ ଧରାଧରି ହୋଇ ହଜିଯାଆନ୍ତେ ସମୟର ସେଇ ଅନ୍ଧାର ଗର୍ଭରେ। ବାସ୍, ମୁଁ ବି କହି ଉଠନ୍ତି, ଜୀବନରେ ଏକା ଚାଲୁ ଚାଲୁ ତୁମକୁ ପାଇଲି, ତୁମେ ଆସିଲ ବୋଲି।